ସ୍ୱାଗତ। ରୋମାଞ୍ଚକର ମୁକାବିଲାରେ ମାତ୍ର 2 ରନରେ ଜିତିଲା ବେଙ୍ଗାଳୁରୁ। ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025ର 52ତମ ମ୍ୟାଚ୍ରେ ଚେନ୍ନାଇକୁ 2 ରନରେ ହରାଇଛି ବେଙ୍ଗାଲୁରୁ। ପ୍ରଥମେ ବ୍ୟାଟିଂ କରି ଚେନ୍ନାଇକୁ 214 ରନ୍ ଟାର୍ଗେଟ୍ ଦେଇଥିଲା ବେଙ୍ଗାଲୁରୁ। ପ୍ରଥମ ରାଉଣ୍ଡରେ ପୂର୍ବରୁ ମ୍ୟାଚ୍ରେ ମଧ୍ୟ ବେଙ୍ଗାଲୁରୁ 50 ରନରେ ଚେନ୍ନାଇକୁ ପରାସ୍ତ କରିଥିଲା। ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିସାରିଛି ଚେନ୍ନାଇ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ 11ଟି ମ୍ୟାଚ୍ରୁ 8ଟି ବିଜୟ ଏବଂ 3ଟି ପରାଜୟ ହୋଇଛି। ବର୍ତ୍ତମାନ ବେଙ୍ଗାଲୁରୁ 16 ପଏଣ୍ଟ ସହିତ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିଛି। ଆଜି କୋଲକାତା ନାଇଟ୍ ରାଇଡର୍ସ, ରାଜସ୍ଥାନ ରୟାଲ୍ସ ଏବଂ ପଞ୍ଜାବ କିଙ୍ଗସ୍ ଓ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟରେ ମୁକାବିଲା ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।